ନୂଆ ବର୍ଷରେ ଭିଜିବ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। 2 ଦିନ ହେଲା ଲାଗି ରହିଛି ବର୍ଷା। ବର୍ଷା ସାଙ୍ଗକୁ ଘନ କୁହୁଡ଼ି ରହିବ। ଉପକୂଳ ଓଡ଼ିଶା ପରେ ପଶ୍ଚିମ ଓଡ଼ିଶା ପାଳି। ଅଦିନିଆ ବର୍ଷାଜନିତ କ୍ଷତିରୁ ବର୍ତ୍ତି ଯାଇଥିବା ପଶ୍ଚିମ ଓଡ଼ିଶା ଏବେ କ୍ଷତି ସହୁଛି। ଅମଳ ସିଜିନ୍ ଚାଲିଥିବାରୁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ରେଢ଼ାଖୋଲ ଏବଂ ମୟୂରଭଞ୍ଜ ଜିଲ୍ଲାରେ ସମ୍ଭାବ୍ୟ ପ୍ରବଳ ବର୍ଷାକୁ ଦେଖି ସତର୍କତା ବି ଜାରି କରାଯାଇଛି। 2 ଦିନ ଯାଏ ବର୍ଷା ହେବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। କେବଳ ବର୍ଷା ନୁହେଁ, କୁହୁଡ଼ି ପାଇଁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ରହିବାକୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କଟକରେ ପ୍ରବଳ କୁହୁଡ଼ିର ସମ୍ଭାବନା ଅଛି। ଏସବୁ ଜିଲ୍ଲାରେ ଜାନୁଆରୀ 1 ତାରିଖ ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିବ। ତେଣୁ ପୁଲିସ ଏବଂ ପରିବହନ ବିଭାଗ ଏଥିପ୍ରତି ସତର୍କ ରହିବା ପାଇଁ ଏବଂ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସେପଟେ ଚାଷୀଙ୍କ ଉପରେ ଦାଉ ସାଜୁଛନ୍ତି ଇନ୍ଦ୍ରଦେବତା। ମଣ୍ଡିରୁ ଧାନ ଉଠୁନଥିବା ବେଳେ ପୁଣି ଚାଷୀଙ୍କ ଉପରେ ଇନ୍ଦ୍ରଦେବତାଙ୍କ କୋପ। ଅଦିନିଆ ବର୍ଷାରେ ଭିଜୁଛି ମଣ୍ଡିରେ ପଡ଼ି ରହିଥିବା ଧାନ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। କିଛି ସମୟ ବନ୍ଦ ରହିବା ପରେ ପୁଣି ବର୍ଷା। ଏହି ବର୍ଷାରେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଲକ୍ଷ ଲକ୍ଷ ବସ୍ତା ଧାନ ଭିଜିଗଲାଣି। ଏହି ଓଦା ଧାନକୁ ଏବେ ମିଲରମାନେ ନେବେ କି ନାହିଁ, ନେଲେ କେତେ କଟନୀ ଛଟନୀ କରିବେ, ସେଇ ଭୟରେ ଚାଷୀ ରହୁଛି। Bureau report, Odisha reporter.